ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥିବେ। ମୁଁ ତ ବହୁତ ଭଲରେ ବି ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ ନଦୀ। ଦେଖନ୍ତୁ କେତେ ବଡ଼ ନଦୀ। ନିଶ୍ଚୟ ଦେଖିଥିବେ ଆପଣ, ଯେଉଁମାନେ ଟ୍ରେନରେ ଯାଇଥିବେ ଦେଖିଥିବେ। ଯିଆଡ଼େ ସିଆଡ଼ିକା ଲୋକ ଯିଏ ଥିବେ ସେମାନେ ଜାଣିପାରିଥିବେ ଏଇଟା କେଉଁଠିକା ନଦୀ। ଆଉ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ଗେଷ୍ଟ କରିକି କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ ଏଇଟା କେଉଁ ନଦୀ ଆଉ କେଉଁଠି ଅଛି। ଆପଣମାନେ ଦେଖିପାରୁଥିବେ ଏବେ ଆରମ୍ଭ ହେଲା, ଚାଲିଛି ଟିକେ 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 ଟିକେ, ଏଇଟା ସରିନି। ଦେଖନ୍ତୁ ବହୁତ ସମୟ ବସିଲା ପରେ ଏଇ ନଦୀ ସରିଲା। ବହୁତ ସମୟ ଏଇଟା ମଝାମଝି ବହୁତ ସମୟ ବସିଲା ପରେ ଏ ନଦୀ ସରିଛି। ଚାଲିଛି ବର୍ତ୍ତମାନ ସୁଦ୍ଧା ଚାଲିଛି। ଆପଣମାନେ ଦେଖିପାରୁଥିବେ ଏତେ ଶୀଘ୍ର ବି ସରୁନି। ଦେଖନ୍ତୁ କେତେ ବଡ଼ ନଦୀଟା। ସକାଳେ ସକାଳେ ଟିକେ ଟିକେ ଖରା ବି ପଡ଼ିଗଲାଣି। ଆଉ ମାନେ ବହୁତ ବଢ଼ିଆ ଲାଗୁଛି କିନ୍ତୁ ଏଇ ଜାଗାଟା, ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ବି କେମିତି ଲାଗେ ଏଇ ଜାଗାଟା ଗୋଟେ କମେଣ୍ଟ କରିକି କହିବେ। ଦେଖନ୍ତୁ ମୋ ଝିଅ ତ କହିଲାଣି ଆର ପାରିକି ଚାଲ ଯିବା, ଝରକା ପାଖକୁ, ଡୋର୍ ପାଖକୁ ଚାଲ ଯିବା, ଚାଲ ମୋତେ ନେଇ ଚାଲ। ଫାଷ୍ଟରୁ କହୁଥିଲା ଏ ହେ ଛି ଛି, କିନ୍ତୁ ଏବେ କହୁଛି ଚାଲ ବାହାରକୁ ଚାଲ ଯିବା। ହେଲା ଦେଖନ୍ତୁ କେତେ ବଡ଼ ନଦୀ। ଆଉ ଏ ନଦୀର ନାଁ କ'ଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଠିକ୍ ଅଛି, ଚାଲିଛି ବର୍ତ୍ତମାନ, ସରିନି। ପାଣି ବି ବହୁତ କମ୍ ଅଛି, ଜାଗେ ଜାଗେ ପାଣି ଅଛି, କିନ୍ତୁ ସେପଟକୁ ବହୁତ ପାଣି ଅଛି। ଦେଖନ୍ତୁ ପାଣି ଜାଗେ ଜାଗେ ଅଛି ପାଣି, ଆଉ ଗୋଟେ ସାଇଡ଼ରେ ପାଣି ନାହିଁ, ଏପଟରେ ପାଣି ଅଛି। ଏପଟେ ପାଣି ଅଛି, ସରୁ ହିଁ ନାହିଁ।
ହାତ ଦେଖାନା।
ତ ସରିବ ବି ନାହିଁ, ଚାଲିଥିବ ଅର୍କ, ଆହୁରି କେତେ ବାଟ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ।